ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ତିଆରି କରି ଦେଖେଇବି ପଣସ ତରକାରୀ, ବହୁତ କମ୍ ମସଲାରେ, ବହୁତ କମ୍ ମସଲା। ଫାଷ୍ଟ ମୁଁ ତେଲ ପକାଇଛି, ତାପରେ କିଛି ପିଆଜ ପକାଇଛି। ଆଉ ତାପରେ ଆମେ କ'ଣ କରିବା ନା, ପିଆଜଟା ଟିକେ ତା'ର କଲର୍ ଆସିଗଲା ପରେ ଆମେ ଅଦା, ରସୁଣ, ପିଆଜ ତାକୁ ବାଟିକି ରଖିଥିଲି, ବାସ୍ ଦେଇଦେଉଛି। ବହୁତ କମ୍ ମସଲାରେ କରିବା, କାହିଁକିନା ଏଇଟା ଖରା ଦିନ, ବହୁତ ଜୋରେ ବାହାରେ ଖରା ହେଉଛି। ଦେଖୁଥିବେ, ଏପଟେ ମୁଁ ପଣସଟାକୁ ସିଝେଇବା ପାଇଁ ରଖିଦେଇଛି, ପୁରା ହାଇ ଫ୍ଲେମ୍ରେ ସିଝେଇବାକୁ ରଖିଦେଇଛି। ତାପରେ ଆକୁ ବହୁତ ଭଲସେ କଷେଇଦେବା, ଭଲସେ, ବହୁତ କମ୍ ମସଲାରେ କରିବା, କାହିଁକିନା ଖରା ଦିନ, ଯେତେ କମ୍ ମସଲା ଖାଇବା ଆମ ଦେହ ପାଇଁ ବହୁତ ଭଲ। ଆଉ ଫାଷ୍ଟ ମୁଁ ଅଳ୍ପ ଟିକେ ପିଆଜ, ଛୋଟ ପିଆଜ ଗୋଟେ, ଆଉ 50 ଗ୍ରାମଠୁ ଟିକେ କମ୍ ହେବ ତେଲ ପକାଇଛି। ଆଳୁଟାକୁ ତେଲରେ ଛାଣି ଦେଇଛି, ଦେଖନ୍ତୁ, ତେଲରେ ଛାଣି ଦେଇଛି। ଏଇ ଯେଉଁ ଛଣା ତେଲରେ ବାସ୍ ସେଇଥିରେ ମୁଁ ପିଆଜ ପକାଇକି ମସଲାଟାକୁ କଷଉଛି। ମସଲାଟାକୁ ଟିକେ ବହୁତ ସମୟ କଷେଇବା। ମସଲାଟା ଟିକେ ବହୁତ ସମୟ କଷିଲେ ସୁନ୍ଦର ଲାଗିବ। ଟିକେ ଭଲକି କଷେଇବା, ଭଲ। ଏବେ ବି ହେଇନି, ଟିକେ ଭଲସେ କଷେଇବା। ଯେତେ ଭଲସେ କଷେଇବା, ସେତେ ମାନେ ତରକାରୀଟା ଭଲ, ମାନେ ଲାଲ ଦେଖାଯିବ, ଭଲ ଦେଖାଯିବ। ମୁଁ ମୋର ଲଙ୍କା ଗୁଣ୍ଡା ସରିଯାଇଥିଲା, ମୁଁ ତେଣୁ ଛୋଟ ଲଙ୍କା ଗୁଣ୍ଡା ଗୋଟେ ଆଣିକି ପକେଇଲି ନା, ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡା ପକେଇଲି। ଦେଖନ୍ତୁ, ଲଙ୍କା ଗୁଣ୍ଡା ଟିକେ ପକେଇ ଦେଇକି ଭଲସେ କଷେଇବେ, ଭଲସେ। ଏଠି ଦେଖନ୍ତୁ, ପୁରା ଫୁଟୁଛି। ଟିକେ ହଳଦୀ ଲୁଣ ପଡ଼ିବ ଆ ଦେହରେ। ଇଏ ସବୁବେଳେ କହନ୍ତି, ଯେଉଁ ତରକାରୀଟା ମୋର ଖରାପ ହେଇଥିବ, ସେ ନିଶ୍ଚିନ୍ତ କହିବେ ଯେ ନାଇଁ, ଏଇଟା ତୁ କରିଛୁ। ଆଉ ଯଦି ଭଲ ଗୋଟେ ଦିନ ହେଇଯାଇଥିବ, କ'ଣ କହିବେ? ହୁଁ, ତୁ କରିଛୁ, ଚିନୁ ଦେଇଦେଇଛି ବୋଧେ, ଆଉ ଚିନୁ ତିଆରି କରିଛି ଟି। ସେ ଚିନୁର ହାତ ତରକାରୀକୁ ବହୁତ ଭଲ ପାଆନ୍ତି। ମୋର ଗୋଟେ ଯା ଅଛି, ତା ନାଁ ହେଉଛି ଚିନୁ। ଓହ, ତା ହାତରେ ତ ପୁରା ଯାଦୁ ଅଛି। ମାନେ ଏତେ ଟେଷ୍ଟି ତରକାରୀ ସେ କରିବ, କହିବା କଥା ନାହିଁ। ବହୁତ ଭଲ ଲାଗେ ତା ତରକାରୀ ସବୁ। ଯାହା ତରକାରୀ କରିଥାଉ, ରାହିଟା କରିଥାଉ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଗୋଟେ ଗଧୁଡ଼ି, ଆଉ କିଛି ମୋର ହେଉନି ମୋ ଦ୍ୱାରା। ଆଉ କିନ୍ତୁ ପଣସ ତରକାରୀଟା ଏବେ ଟିକେ ହେଲାଣି ମୋ ହାତରେ ଭଲ। ଆଗରୁ ଜମା ହେଉନଥିଲା, ଏବେ ହେଲାଣି। ଦେଖୁଥିବେ, ଭଲସେ ପୁରା ମସଲାଟା ପୁରା ଭଲସେ କଷି ହେଇଗଲାଣି। ମସଲାଟା ପୁରା ତେଲ ଛାଡ଼ିଲାଣି। ଆଉ ଟିକେ କଷେଇଦେବା। ମସଲାଟା ପୁରା ତେଲ କମି, ତେଲ ପୁରା ଛାଡ଼ି ଛାଡ଼ି ଯାଉଛି, ପୁରା ଲାଲ ଲାଲ ଦେଖାଗଲାଣି ତରକାରୀ। ଟିକେ ହାଇ ଫ୍ଲେମ୍ କଲି। ଲୁଣ, ଜଷ୍ଟ ଟିକେ ଲୁଣ ପକେଇଲି। ଲୁଣ ଆଉ ହଳଦୀ ଟିକେ ପକେଇଲି। ଆପଣ ଆପଣ ସ୍ୱାଦ ହିସାବରେ ଲୁଣ ପକାଇବେ। ମୁଁ ଟିକେ ଅଧିକ ଲୁଣ ଖାଏ, ସତ କଥା କହୁଛି। ବହୁତ ଖରାପ ଦେହ ହେଉଛି ମୋର, ଯେତେ ରାଗୁଛନ୍ତି ମୋର କିନ୍ତୁ ଲୁଣ ଜମା କମୁନି ଖାଇବାରେ। ମୋ ସାଙ୍ଗରେ ତ ଜମା ବୋଉ ଖାଇବେନି। ମୁଁ ବୋଉଙ୍କ ସାଙ୍ଗେ ଖାଇବି, କିନ୍ତୁ ବୋଉ ମୋ ସାଙ୍ଗେ ଖାଇବେନି। ବୋଉ ଜାଣିଛନ୍ତି ମୁଁ ଅଧିକ ଲୁଣ ପକେଇ ଖାଏ। ମୋ ଶାଶୁ ଥିଲେ ମୋ ସାଙ୍ଗରେ ଖାଇବାକୁ ଭଲ ପାଆନ୍ତିନି। ଏ ତୁ ବଳଦ ଭଳିଆ ଏତେ ଲୁଣ ପକେଇ ଖାଇବୁ, କିଏ ଖାଇବ? ମନା କରନ୍ତି ଖାଇବା ପାଇଁ। ଦେଖନ୍ତୁ, ମୋର ପୁରା ତେଲ ପୁରା ପୁଚପୁଚ ହେଇ ବାହାରିଛି ପୁରା। ଆଉ ଦେଖିବା, ନିଆଁ ପାଣିର କଥା, ସବୁଦିନ ତରକାରୀଟା ସ୍ୱାଦ ହେବ, ସବୁଦିନ ଭଲ ହିଁ ଦେଖାଯିବ, ସେମିତି କିଛି ମାନେ ନାହିଁ। ନିଆଁ ପାଣିର କଥା, କେଉଁଦିନ ବାଗ ବିଗିଡ଼ିଯିବ, କେଉଁଦିନ ଭଲ ହେବ, କେଉଁଦିନ ମନ୍ଦ ହେବ। ଦେଖନ୍ତୁ, ମସଲାଟା ଅଲମୋଷ୍ଟ ହେଇଗଲାଣି, ପୁରାପୁରି ହେଇଗଲାଣି ମସଲା ହେଇଗଲା। ଏବେ ଆମେ କ'ଣ କରିବା ନା, ଏଥିରେ ମୁଁ ଲୁଣ ଆଉ ହଳଦୀ ଏବେ ପକାଇ ଦେଇଛି। ଦେଖନ୍ତୁ, ବଢ଼ିଆ ସେ ଲୁଣ ହଳଦୀ ପକାଇ ଦେଇଛି। ନା ନା ନା, ବୋଉ ପଚାରୁଛନ୍ତି ମୋତେ କ'ଣ କହୁଛୁ, ମୁଁ କହିଲି ନା ନା।
ବୋଉ ସବୁବେଳେ କହୁଛନ୍ତି, ମୋ ବୋହୂ ଫୋନ୍ ଦେଲାଠୁ ମୋ ପୁଅ ବିଗିଡ଼ି ଗଲାଣି। ମୋ ବୋହୂ ଆଗରୁ ଟିକେ ଠିକ୍ ଥିଲା, ଏବେ ବିଗିଡ଼ି ଯାଇଛି। ଦିନ ରାତି ଏବେ ଟିକେ ଫୋନ୍ କେଞ୍ଚା କେଞ୍ଚି କରିଦେଉଛି। ନାଇଁ, ତା ବାଦ ବି ନୁହଁ ଯେ କାମ ବି କରୁଛି, କିନ୍ତୁ ଫୋନ୍ଟା ଟିକେ ଅଧିକ ସମୟ ଧରୁଛି ନା, ଆଉ ସେଇଥିଲାଗି ବୋଉ ରାଗୁଛନ୍ତି। କହୁଛନ୍ତି, ଫୋନ୍ ଏତେ ସମୟ କ'ଣ ଧରିବା କ'ଣ ଦରକାର, ଧରୁଥା, ତୋ ଦେହ ଭଲ ନୁହଁ, ତୁ ଫୋନ୍ ଖାଲି ଧ, ଫୋନ୍ ଧ। ରାଗୁଛନ୍ତି ଆମ ଘରେ ସମସ୍ତେ ଯେ ଫୋନ୍ କାହିଁ ଏତେ ଚିପା ଚିପି ଚାଲିଛି ତୋର। ହଉ, ଟିକେ ନାକୁ ଧରି ପକଉଛି। ଆଉ ପଣସଟା ବା ଟିକେ ସିଝିନି ତ, ମୁଁ ସେଇଲାଗି ମସଲାକୁ ସ୍ଲୋରେ ଇଏ କରୁଛି। ପଣସଟା ଜମା ସିଝି ନାହିଁ। ପଣସଟା ସିଝିନି। ଦେଖନ୍ତୁ, ଛାଣିଦେବି। ପାଣିରୁ ସବୁ କାଢ଼ି ଆଣିକି ମସଲାରେ କଷେଇବି। ପାଣିରୁ ଆମର ଏଇଟା ପ୍ଲାଷ୍ଟର ହେଇନି ବା। ଏଇଟା ଆକ୍ଚୁଆଲି ରୋଷେଇ ଘର କରିବାର ନଥିଲା, ଆଉ ହଉ ହଉ ହେଇଗଲା। ଆମର ତ ବାହାରେ ଚୁଲି ଗୋଟେ ଅଛି, ସେଇଥିରେ ରୋଷେଇବାସ ହୁଏ, ଆଉ ଏଠି ଆସି ଥୁଆଥୁଇ କରିଦେଉ ଆମେ। ଆଉ ଗ୍ୟାସ୍ଟା ଆସିଲା ପରେ କେତେବେଳେ ରାତିରେ ଭଜା ସନ୍ତୁଳା ହେଲା, କୋଉଦିନ ଦେହ ଭଲ ନ ଲାଗିଲା, ଗ୍ୟାସ୍ରେ କରିଦେଲୁ ରୋଷେଇ। ନହେଲେ ଗ୍ୟାସ୍ରେ ପ୍ରାୟ ରୋଷେଇ ହୁଏନି। ଏମିତି ବାସ୍ ଛୋଟ ଛୋଟ ରୋଷେଇ କରିବା ପାଇଁ ହେଲେ ହେଇଯାଏ। ଦେଖନ୍ତୁ, ଭଲ କି ତାକୁ ଗୋଳେଇଦେବି। ମସଲାଟା ଯେତେ ସୁନ୍ଦର ସେ କଷି ହେଇଛି, ସେତେ ସୁନ୍ଦର ସେ ମିଶିଯିବା ଦରକାର। ମୁଗ 100 ଗ୍ରାମ ହେବ, 100 ଉପରକୁ ହେବ। ଆମର କ'ଣ କହିଲେ, ମାସିକିଆ ସଉଦା ଆସେ। ମୁଁ ତେଣୁ 100, 250 ସେଗୁଡ଼ାକ ମୁଁ କିଛି ଜାଣିପାରେନି, ମୁଁ କିଛି ଜାଣିପାରେନି। ମୁଁ ଅନୁମାନ, ମୁଁ ଆଜି ଯାକେ ହେଲାଣି ଚାଉଳ ଅଖା ଫିଟେଇବି ବାସ୍, ମୁଁ କେତେ ଚାଉଳ ରାନ୍ଧିବି ସେଇଟା କେବେ ମାନେ କୁହେନି ଯେ ମୁଁ କେତେ ଚାଉଳ ରାନ୍ଧିବି କି। ଆମର କେବେ ମପା ହେଇକି ଚାଉଳ ରନ୍ଧା ହେବନି। ଘର ପିଲା ଖାଇବେ, ମପା ହେବ କ'ଣ? କ'ଣ ପରପୁରା ଖାଉଛନ୍ତି? ଆମର କେବେ ମପା ହେଇକି ଚାଉଳ ଆସୁନି, ମାପିକି ରାନ୍ଧିବେ, ଆମର ମପା ହେବନି। ମୋର ଗୋଟେ ଛୋଟ ତାଟିଆ ଅଛି, 2 ତାଟିଆ, କେତେବେଳେ 3 ତାଟିଆ, କେତେବେଳେ 4 ତାଟିଆ, କୁଣିଆ ମୈତ୍ର ବସିଲେ 4 ତାଟିଆ, ଏମିତି। ଆଉ ମପା ମପି ନାହିଁ, ଯେଉଁ କିଲୋ ଡବାରେ ମାପିକି 2 କିଲେ କିଲେ ରାନ୍ଧିବା, ସେସବୁ ଆମ ଦ୍ୱାରା ହେବନି। ଆଉ ଏଇ ଦେଖୁଥିବେ ଡାଲି ମୁଁ ଭଲକି ଭାଜିଦେବି, ଖାଲି କରେଇରେ ବିନା ତେଲରେ, ସେମିତି ଖାଲି ସିମ୍ପଲ୍ ଭାଜି ଦେଇକି ଯୋଗାଡ଼ିବି। ଆଉ ଏଠି ଦେଖନ୍ତୁ, ପଣସ ମୋର ସେତେବେଳେ ଯାକେ ସ୍ଲୋରେ ପୁରା ହେଉଛି, ମସଲା ଆଉ ପଣସକୁ ଖରଡ଼ୁଛି ମୁଁ। ତାପରେ ମୁଗ ଜାଇ ଦେଇଦେବି, ଛଣା ଆଳୁକୁ ଦେଇଦେବି, ପାଣି ଦେଇ ଯୋଗାଡ଼ି ଦେବି। ଆଳୁଟାକୁ ତ ତେଲରେ ଛାଣି ଦେଇଥିଲି, ଖାଲି ବାସ୍ ପକେଇଦେଲି। ମୁଗ ଜାଇ ବି ଭାଜି ହେଇ ଆସିଲାଣି। ଦେଖନ୍ତୁ, ମୁଗ ଜାଇ ବାସ୍ନା ହେଲାଣି, ଭାଜି ହେଇଗଲାଣି। ଅଧିକ ଭାଜିବା ଭଲ ନୁହେଁ, ସେଥିପାଇଁ ପାଣି ଟିକେ ଯୋଗାଡ଼ିବା। ଦେଖିପାରୁଥିବେ, ପାଣି ଏବେ ଯୋଗାଡ଼ା ହେବ। ଇଏ ବାସ୍ ଫୁଟିବ, ଇଏ ପୁରା ଭଲସେ ଫୁଟିବ। ଆ ଦେହରେ ଆଉ ଟିକେ ପାଣି ଦେବି, ପାଣିଟା କମିଗଲା ପରିକା ଲାଗୁଛି। ବାସ୍। ମୁଗଟା ବି ପକେଇଦେଲି। ମୁଗଟା ଢାଳି ଦେଇକି ତା ଦେହରେ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଟା ହେଉଥିବ। ଦେଖନ୍ତୁ, ହେଇଗଲା ପରେ ଆପଣଙ୍କୁ ଆଉ କହୁଛି କେମିତି କଲି। ଭଲକି ଫୁଟିବ, ଫୁଟିଗଲା ପରେ ଦେଖିବା।